ଜୟ ଜଗନ୍ନାଥ ଆଜ୍ଞା, ମୁଁ ଅନୁଭବ ମହାନ୍ତି। 42ଟି ଦୁର୍ଗା ପୂଜା ବା ଦଶହରା ଦେଖି ସାରିଲିଣି ନିଜ ଜୀବନରେ। ଆଉ କଟକରେ ଜନ୍ମ, ଚୌଧୁରୀ ବଜାର, ନନ୍ଦୀ ସାହି, କଟକ। ଗର୍ବ କରେ ସବୁବେଳେ ନିଜର ମାଟି ମାକୁ ନେଇକି। ପ୍ରତିବର୍ଷ ହେତୁ ପାଇବା ଦିନଠାରୁ, ତା ପୂର୍ବରୁ କ'ଣ ହେଇଥିବ ମୁଁ କହିପାରିବି ନାହିଁ। ନିଶ୍ଚିତ ଭାବରେ ବାପା, ମାମି ବା ମୋର ଜେଜେମା, ମୋର ବଡ଼ବାପା, ବଡ଼ ମା, ଭାଇ ଭଉଣୀମାନେ ମୋତେ ନେଇକି ଯାଇଥିବେ। ବଟ୍ ହେତୁ ପାଇବା ଦିନଠାରୁ ଚୌଧୁରୀ ବଜାରର ଚାନ୍ଦି ମେଢ଼ ଆମର ମା ଦୁର୍ଗାଙ୍କର, ତାର ଦର୍ଶନ କରିବା ପାଇଁକି ସିଏ ଷଷ୍ଠୀରୁ ଆରମ୍ଭ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ ପ୍ରତ୍ୟେକଟି ଦିନ ଆମେ ଯାଉ ଦର୍ଶନ କରିବା ପାଇଁକି। ମୁଁ ମୋ ଜେଜେମାଙ୍କ ସାଙ୍ଗରେ ଯେତେ ଥର ଚାଲି ଚାଲିକି ଯାଇଛି, ଦୁର୍ଗା ମାଙ୍କର ଯେଉଁ ମଣ୍ଡପ ଆମର ଚୌଧୁରୀ ବଜାରର, ତାର ମେନ୍ ଗେଟ୍ ତ ଗୋଟେ ପଟେ, ତାର ଆଉ ଗୋଟେ ପଛପଟୁଆ ଆମର ଖଦି ଭବନ, ଖଦି ଭଣ୍ଡାର ଯେଉଁ ପଟେ ଅଛି, ସେଇପଟୁ ବି ଆଉ ଗୋଟେ ବାଟ ଅଛି। ମୋର ଜେଜେମାଙ୍କ ସହିତ ମୁଁ ସେପଟେ ଯିବାକୁ ବେଶୀ ଭଲ ପାଏ। ଆହୁରି ଯାଇକି ଦର୍ଶନ କରିକି ଆସୁ। ଭାଇ ଭଉଣୀମାନେ ସମସ୍ତେ ଆମେ ବହୁତ ମଜାମସ୍ତି କରୁ। ଆଉ ଦିନ, ରାତି ବା ଖରାବେଳ ବା ଅଧରାତି ବା ଭୋର, ଏ 24 ଘଣ୍ଟା କେମିତି ଯେ ବିତିଯାଏ କେହି ଆମେ ହିସାବ କେବେ ରଖିପାରି ନାହିଁ, କେହି ରଖିପାରିନୁ ଆମେ ଆଜି ପର୍ଯ୍ୟନ୍ତ। କିନ୍ତୁ ଏ 42ଟି ଦୁର୍ଗା ପୂଜା ବା ଦଶହରା ଦେଖିଲା ପରେ ଯଦି ଆଜି 2024ର କଥା ମୁଁ ଏହା କହିବି, ତାହେଲେ କହିବି କି ଦେଖନ୍ତୁ ସେଇପଟେ, ମୁଁ କହିବି କ୍ୟାମେରା ଟିକେ ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନସାନ ପଡ଼ିଯାଇଛି ରାସ୍ତା ଆମର କଟକର, କେତେ ଅଳ୍ପ ଗାଡ଼ି, କେତେ ଅଳ୍ପ ଲୋକ କାରବାର ହେଉଛନ୍ତି ଏ ରାସ୍ତାରେ। ଆଇନ କାନୁନ ବ୍ୟବସ୍ଥାକୁ ମୁଁ ସମ୍ମାନ ଜଣେଇକି କହିବି କି ନିଶ୍ଚିତ ଭାବରେ ହୁଏତ କିଛି ଆମରି ସୁବିଧା ପାଇଁକି ବା ଆମରି ଭଲ ପାଇଁକି ଏ ବ୍ୟବସ୍ଥା ହେଇଛି। କିନ୍ତୁ ତା ସହିତ ଏଇଟା ମଧ୍ୟ କହିବି କି ନିଜ ପିଲାଦିନକୁ ବହୁତ ଝୁରୁଛି, କାରଣ ପିଲାଦିନର ଦଶହରା ବା ଦୁର୍ଗା ପୂଜା, ତାପରେ ପୁଣି ଦିୱାଲି ଆସେ, ତାପରେ କାର୍ତ୍ତିକ ପୂର୍ଣ୍ଣମୀ ଆସେ, ତାପରେ ବାଲିଯାତ୍ରା, କ'ଣ କ'ଣ ମାନେ ଲଗାତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପର୍ବପର୍ବାଣୀକୁ ଯେତେବେଳେ ଆମେ ସେଲିବ୍ରେଟ୍ କରୁ ବା କରିଥାଉ, ସେତେବେଳେ ନା ଦିନ ନା ରାତି ନା କୌଣସି ଜିନିଷର ବି ଆମ ପାଖରେ କ୍ୟାଲକୁଲେସନ୍ ଥାଏ। କାରଣ 24 ଘଣ୍ଟା, 24 ଘଣ୍ଟା ପ୍ରତ୍ୟେକଟି ଜିନିଷ ଖୋଲା ଥାଏ। ଖାଇବାକୁ ଆପଣ ରାତି ଅଧରେ ଖୋଜିବେ ତ ଯେକୌଣସି ଜାଗାକୁ ଯିବେ ମିଳିଯିବ। ଏମିତି ଥିଲା ଆମର କଟକ। ଆଜି ବି କଟକ ଯଦିଓ ନିଜର ଆତ୍ମାରୁ ସେଇଭଳିଆ ହିଁ ଅଛି, କିନ୍ତୁ ଅନେକ ଜିନିଷ ବଦଳି ଯାଇଛି, ଏଇଟା ବି ସତ। ଆଉ ଆମକୁ କଟକିଆ ହିସାବରେ ଏଟାକୁ ମାନିବାକୁ ପଡ଼ିବ, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ କି କଟକର ଭାଇଚାରା ସେମିତି ଅଛି ଯଦିଓ, କଟକର ଭଲ ପାଇବା ସେମିତି ଅଛି ଯଦିଓ, କଟକର ସେ ଯେଉଁ ବାସ୍ନା ବା କଟକର ଯେଉଁ ଆତ୍ମୀୟତା ସେଟା ସେମିତି ହିଁ ଅଛି ଯଦିଓ, କିନ୍ତୁ ଅନେକ କିଛି ପରିବର୍ତ୍ତନ ମଧ୍ୟ ହେଇସାରିଛି। ଆଉ ଆମେମାନେ କଟକିଆ ନିଜ କଟକ ପାଇଁକି, ନିଜ ମାଟି ପାଇଁକି ନିଶ୍ଚିତ ଭାବରେ ଏକା ହେବା କଥା, ଏକଜୁଟ ହେବା କଥା, ସଫା ରଖିବା, ସୁସ୍ଥ ରଖିବା ପରିବେଶକୁ ଆମର, ଏବଂ ପରସ୍ପର ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ ଆଦର, ଯେଉଁଟା ଆମର ସଂସ୍କୃତି ଆମକୁ ଶିଖେଇ ଆସିଛି। କେତେ ବର୍ଷର ମାନେ ସମ୍ପର୍କ, କେତେ ବର୍ଷର ଭଲ ପାଇବା, ତାକୁ ମୁଁ ତୁଳନା କରିବାର ତ ମୋର କ୍ଷମତା ନାହିଁ। ତ ଆମ ଦାୟିତ୍ୱ କିନ୍ତୁ ଆମେ ସେଟା କରିବା। ମୁଁ ଦେଖିବାକୁ ଚାହୁଁ ଗୋଟେ ଟ୍ରେନ୍ ଯାଉଛି ବର୍ତ୍ତମାନ ବ୍ରିଜରେ, ଦେଖନ୍ତୁ ଆୱାଜ ଶୁଭୁଥିବ ଆପଣଙ୍କୁ। ସେ ବ୍ରିଜରେ, ସାମ୍ନା ବ୍ରିଜରେ ଟ୍ରେନ୍ଟି ଯାଉଛି, ଶୁଭୁଛି ନା ଆୱାଜ? ବାহ, କାଠଯୋଡ଼ି ନଈ, ଏଠି ଖାନନଗରର ପୂଜା ମଣ୍ଡପର ଗେଟ୍, ଆଉ ସେଇଟା ଥିଲା କାଠଯୋଡ଼ି ନଈର କଟକରୁ ଭୁବନେଶ୍ୱର ଯିବାର ଆମର ବ୍ରିଜର ବା ସେ ରେଲୱେ ବ୍ରିଜର ସାଉଣ୍ଡ। ଭଗବାନ କରନ୍ତୁ, ମା କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମୃଦ୍ଧମୟ ହଉ ଏବଂ ଭଲ ପାଇବା ସମସ୍ତଙ୍କ ଜୀବନରେ ଭରପୁର ହେଇକି ଥାଉ। ଆମେ ସମସ୍ତେ ଏକ ହେଇକି ଥାଉ। ଇଏ ଖାଲି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ଇଏ ଅଲଗା ହେଇଗଲେ ଆମେ ବଞ୍ଚିପାରିବା ନାହିଁ।
ଆମେ ଏକ, ଆମ ପରିବାର ଏକ, ଆମ ମାଟି ଏକ, ଆମ ମା ଗୋଟିଏ। ସେ ମା କଟକ ଚଣ୍ଡୀଙ୍କ ନାଁରେ କେତେବେଳେ ଆମେ କହୁ ବା ମା ସମଲେଇଙ୍କ ନାଁରେ ଡାକୁ, ମା ଅମ୍ବିକାଙ୍କ ନାଁରେ ଡାକୁ, ମା ବିରଜାଙ୍କ ନାଁରେ ଡାକୁ, ମା ଚର୍ଚ୍ଚିକାଙ୍କ ନାଁରେ ଡାକୁ, ମା କାକଟପୁର ମଙ୍ଗଳାଙ୍କ ନାଁରେ ଡାକୁ ବା ମା ଭୈରବୀଙ୍କ ନାଁରେ ଡାକୁ, ବା ମାକୁ ଆମେ ଯେକୌଣସି ନାଁରେ ଡାକିପାରିବା। ମା ତ ମା, ଆମ ମା, ଆମ ଓଡ଼ିଶା ଆମର। ବସ୍ ସମୟ ସବୁ ଜଲ୍ଦି ବଦଳି ଯାଉ, ଭଲ ଆସିଯାଉ, ଭାଇଲେନ୍ସଠୁ ଆମେ ସମସ୍ତେ ଦୂରରେ ରହୁ, ଏକତା ଭାଇଚାରା ସବୁବେଳେ ଜାରି ଥାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Love you all. ପୁଣି ଥରେ କଟକ ଭରପୁର ହବ ଜନସମୁଦ୍ରରେ ଏବଂ ପ୍ରକୃତ ଭାଇଚାରାରେ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।